ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ଟିଆର 24 ନ୍ୟୁଜ୍ ବୁଲେଟିନକୁ। ଆସନ୍ତୁ ନଜର ପକାଇବା କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ। କେନ୍ଦ୍ର ସରକାରଙ୍କ ଇପିଏଫ ସଚେତନ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଆଜି ମିଳିବ ପିଏମ କିଷାନର 13ତମ କିସ୍ତି। ପାକିସ୍ତାନ ମାଟିରେ ଭାରତକୁ ଖୋଲାଖୋଲି ଧମକ ଦେଲା ମୋଷ୍ଟ ୱାଣ୍ଟେଡ ଆତଙ୍କୀ ହାଫିଜ ସାଇଦ। ଆଖି ବୁଜିଲେ ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର ମହାରଣା। ସ୍ୱାମୀର ଏସିଡ ମାଡ଼ର ଶିକାର ହୋଇ ଆଖି ବୁଜିଲେ ବାଲେଶ୍ୱରର ମହିଳା ବନିତା। ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ମହିଳା ଟି20 ବିଶ୍ୱକପରେ ଅଷ୍ଟ୍ରେଲିଆ ଚାମ୍ପିୟନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ଶ୍ରମ ବିଭାଗ ଦ୍ୱାରା ଆୟୋଜିତ ନିଧି ଆପକେ ନିକଟ ଇପିଏଫ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ମ୍ୟୁନିସିପାଲିଟି କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ଭାବେ କାର୍ଯ୍ୟ କରୁଥିବା ଶତାଧିକ ଶ୍ରମିକମାନେ ଯୋଗ ଦେଇଥିଲେ। ବିଶେଷ କରି ଇଣ୍ଟରନେଟ ମାଧ୍ୟମରେ ପେନସନ ଓ ଇପିଏଫ କିଭଳି କାର୍ଯ୍ୟକାରୀ କରାଯାଏ, ଏହା ଉପରେ ଯୋଗ ଦେଇଥିବା ଶ୍ରମିକମାନଙ୍କୁ ସଚେତନତା କରାଯିବା ସହିତ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା କହିଛନ୍ତି। ପ୍ରତୀକ୍ଷାର ଘଟିଛି ଅନ୍ତ, ଚାଷୀ ପାଇଁ ଆସିଲା ଖୁସି ଖବର। ପିଏମ କିଷାନ ଯୋଜନାର 13ତମ କିସ୍ତି ସହାୟତା ରାଶି ଆଜି ପ୍ରଦାନ କରିବା ପୂର୍ବରୁ ଚାଷୀମାନଙ୍କୁ ଏହି ଯୋଜନାରେ 12ଟି କିସ୍ତି ମିଳିଥିବା ବେଳେ ବର୍ତ୍ତମାନ କୃଷକମାନେ 13ତମ କିସ୍ତି ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8 କୋଟିରୁ ଅଧିକ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୋଟ 16,800 କୋଟି ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପ୍ରତ୍ୟେକ କୃଷକଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବାର ସୂଚନା ମିଳିଛି। ଭାରତରେ ରକ୍ତର ନଦୀ ବୁହାଇବୁ, ପାକିସ୍ତାନ ମାଟିରେ ଏମିତି ଖୋଲାଖୋଲି ଧମକ ଦେଲା ମୋଷ୍ଟ ୱାଣ୍ଟେଡ ଆତଙ୍କୀ। ପାକିସ୍ତାନରେ ସେଲିବ୍ରିଟିଜକୁ ଭାରତୀୟ ଗୀତିକାର ଜାଭେଦ ଅଖ୍ତରଙ୍କ ଏକ ଟିପ୍ପଣୀ କଟା ଘାରେ ଚୂନ ଦେବା ପରି ଲାଗିଛି। ହେଲେ ସେଲିବ୍ରିଟି ମାନେ ଏହି ସମୟରେ ମୋଷ୍ଟ ୱାଣ୍ଟେଡ ଆତଙ୍କୀ ହାଫିଜ ସାଇଦର ଭାଇରାଲ ଭିଡିଓ ଉପରେ ଚୁପ୍ ରହିଛନ୍ତି। ଭାରତରେ ହୋଇଥିବା ଅନେକ ଆତଙ୍କୀ କାର୍ଯ୍ୟକଳାପରେ ମାଷ୍ଟର ମାଇଣ୍ଡ ହାଫିଜ ସାଇଦର ପୁଣି ଭାରତର ବିପକ୍ଷରେ ମତ ଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର ମହାରଣାଙ୍କର ଗତକାଲି ଆମ୍ରି ହସ୍ପିଟାଲରେ ପରଲୋକ ହୋଇଯାଇଥିବାର ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ସେ ଗତ କିଛି ଦିନ ଧରି ଅସୁସ୍ଥ ଥିବାରୁ ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ ସପ୍ତାହରେ ସେ ସୁସ୍ଥ ହୋଇ ଘରକୁ ଫେରି ଆସିଥିବା ବେଳେ ଗତକାଲି ଅପରାହ୍ନରେ ପୁଣି ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଆମ୍ରି ହସ୍ପିଟାଲକୁ ନିଆଯାଇଥିଲା। ହେଲେ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବାର ଜଣାଯାଇଛି। 6 ଦିନ ହେବ ହସ୍ପିଟାଲ ବେଡରେ ମୃତ୍ୟୁ ସହ ସଂଗ୍ରାମ କରି କରି ଶେଷରେ ଜୀବନ ହାରି ଦେଇଛନ୍ତି ଜଣେ ମହିଳା। ଗତ ଫେବୃଆରୀ 20 ତାରିଖରେ ତାଙ୍କ ସ୍ୱାମୀ ଏସିଡ ଫିଙ୍ଗିଦେବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସହଦେବକୁଣ୍ଟା ଅଞ୍ଚଳର ଚନ୍ଦନ ଓ ବନିତା ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିଛି ଦିନ ପରେ ବନିତା ଜାଣିବାକୁ ପାଇଥିଲେ ଯେ ଚନ୍ଦନ ପୂର୍ବରୁ ବିବାହ କରିସାରିଛନ୍ତି ଏବଂ ତାଙ୍କର ପ୍ରଥମ ପତ୍ନୀର ଦୁଇଟି ସନ୍ତାନ ଅଛି। ତାପରେ ସେ ବାପଘରକୁ ଫେରି ଆସିଥିଲେ। ଘଟଣା ଦିନ ବନିତା ଭୀମପୁର ଗାଁରେ ଥିବା ତାଙ୍କ ବଡ଼ ଭଉଣୀଙ୍କ ଘରକୁ ଯାଇଥିଲେ। ହଠାତ୍ ଚନ୍ଦନ ସେଠାରେ ପହଞ୍ଚି ବନିତାଙ୍କ ସହ ଝଗଡ଼ା କରିଥିଲେ। ଏହାପରେ ଚନ୍ଦନ ହଠାତ୍ ବନିତାଙ୍କ ଉପରକୁ ଏସିଡ ଫିଙ୍ଗି ଦେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ଶରୀରର 80% ପୋଡ଼ି ଯାଇଥିଲା। ବାହା ହେଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ତାଙ୍କ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ପ୍ରିୟଙ୍କା ଅଗସ୍ତିଙ୍କୁ ବିବାହ କରିଛନ୍ତି। କ୍ୟାପ୍ଟେନ ଦିବ୍ୟଶଙ୍କର ଏହା ଦ୍ୱିତୀୟ ବିବାହ ବୋଲି ଜଣାପଡ଼ିଛି। ପୁରୀ ପିପିଲିର ଏକ ରିସୋର୍ଟରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଦେଖିବା ଖେଳ ଖବର। କେପଟାଉନଠାରେ ଅନୁଷ୍ଠିତ ମହିଳା ଟି20 ବିଶ୍ୱକପ୍ କ୍ରିକେଟର ଫାଇନାଲରେ ଅଷ୍ଟ୍ରେଲିଆ 19 ରନରେ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଛି। ଅଷ୍ଟ୍ରେଲିଆର ଷଷ୍ଠ ଥର ଟି20 ଟାଇଟିଲ ହାସଲ କରି ଏକଛତ୍ରବାଦ ଜାରି ରଖିଛି।
ଅଷ୍ଟ୍ରେଲିଆ ପ୍ରଦତ୍ତ 157 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଘରୋଇ ଦଳ 6 ୱିକେଟ୍ ବିନିମୟରେ 137 ରନ୍ କରିବାକୁ ସକ୍ଷମ ହୋଇଥିଲା। ଚଳିତ ଟି-20 ବିଶ୍ୱକପ୍ ଅବସରରେ ଭାରତର ହରମନପ୍ରୀତ କୌର ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେ ଓଭରଅଲ୍ ଚତୁର୍ଥ ଖେଳାଳି ଭାବେ 3000 ରନ୍ ଓ ପ୍ରଥମ ଖେଳାଳି ଭାବେ 150 ମ୍ୟାଚ୍ ଖେଳିଛନ୍ତି। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।